ଆସନ୍ତା 11 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ ହେବ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆଜି 607.87 ଫୁଟରେ ପହଞ୍ଚିଛି ଜଳସ୍ତର। ହୀରାକୁଦ ଜଳଭଣ୍ଡାରର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଏବେ ପ୍ରତି ସେକେଣ୍ଡରେ ଡ୍ୟାମ୍ ଭିତରକୁ 34,290 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ବିଭିନ୍ନ କେନାଲ ଦେଇ 21,957 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସିତ କରାଯିବ ଏବଂ ଯାହା ସୂଚନା ମଧ୍ୟ ରହୁଛି, କାହିଁକିନା 11 ତାରିଖ ପରଠାରୁ ଲଘୁଚାପ ମଧ୍ୟ ଆସିବାର ସମ୍ଭାବନା ରହୁଛି। ଏବେ ଜଳସ୍ତର କେତେ ରହିଛି ଏବଂ ପ୍ରଥମ ବନ୍ୟାଜଳ କେମିତି ନିଷ୍କାସନ କରାଯିବ ବା କେଉଁ ହିସାବରେ ନିଷ୍କାସନ କରାଯିବ ବୋଲି ପ୍ଲାନ୍ କରାଯାଇଛି?
ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ପାଣିପାଗ ବିଭାଗ ଆକଳନ କରିଥିଲା ଯେ 5 ଦିନ ଧରିକି ବର୍ଷା ହେବ, ଏହାକୁ ଆଖି ଆଗରେ ରଖି ବେଶ ତତ୍ପରତା ଦେଖାଯାଇଛି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଆସନ୍ତା 11 ତାରିଖରେ ଯେହେତୁ ଗେଟ୍ ଖୋଲାଯିବ ବା ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ, ଏଥିପାଇଁ ନଦୀକୂଳ ଯେଉଁ ଜିଲ୍ଲା ରହିଛି ସମସ୍ତ ଜିଲ୍ଲାକୁ ଆଲର୍ଟ କରାଯାଇଛି। କାରଣ ମହାନଦୀ ସହିତ ଯେଉଁ ଶାଖା ନଦୀ ରହିଛି ସମସ୍ତ ନଦୀର ଜଳସ୍ତର ବୃଦ୍ଧି ପାଇବ। ଏହାକୁ ଆଖି ଆଗରେ ରଖି ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଏବଂ ଯଦି ମୁଁ ବର୍ତ୍ତମାନର ଅପଡେଟ୍ ଦେବି, ହୀରାକୁଦରୁ ବର୍ତ୍ତମାନ 607.87ରେ ପହଞ୍ଚିଲାଣି ଜଳସ୍ତର। ଆପଣ ଜାଣିଥିବେ 630 ଫୁଟ ରହୁଛି ସର୍ବାଧିକ ଜଳସ୍ତର ବା ମ୍ୟାକ୍ସିମମ୍ କାପାସିଟି ଅଫ୍ ଡ୍ୟାମ୍। ତ ବର୍ତ୍ତମାନ ପ୍ରତି ସେକେଣ୍ଡରେ 34,290 କ୍ୟୁସେକ୍ ଜଳ ଡ୍ୟାମ୍ ଭିତରକୁ ପ୍ରବେଶ କରୁଥିବା ବେଳେ 21,957 କ୍ୟୁସେକ୍ ଜଳ ଡ୍ୟାମ୍ ଭିତରୁ ବିଭିନ୍ନ ପାୱାର ପ୍ଲାଣ୍ଟ ମାଧ୍ୟମରେ ନିଷ୍କାସନ କରାଯାଉଛି। ତ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଜାଣିଥିବେ ସମ୍ବଲପୁର ଯେଉଁ ତଳିଆ ଅଞ୍ଚଳମାନ ରହିଛି ସେ ଅଞ୍ଚଳମାନଙ୍କର କିଭଳି ଭାବରେ ବନ୍ୟା ଜଳ ନଯିବ, ଏହାକୁ ଆଖି ଆଗରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ତତ୍ପରତା ପ୍ରକାଶ କରିଛି। ଯେଉଁ ଅଞ୍ଚଳମାନଙ୍କର ରହିଛି ପମ୍ପିଂ ଷ୍ଟେସନ, ସହରର ଯେତେବେଳେ 11 ତାରିଖ ପରବର୍ତ୍ତୀ ସମୟରେ ବର୍ଷା ହେବ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏକ ଚିନ୍ତାରେ ପକାଇଛି। ବର୍ଷା ସହିତ ବନ୍ୟା ଜଳ ନିଷ୍କାସନ କରାଯାଉଛି, ତ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ ଏହାକୁ ଦେଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ମଧ୍ୟ ବେଶ ତତ୍ପର ଅଛି। ଆପଣ ଜାଣିଥିବେ ଯେତେ ଗୁଡ଼ିଏ ପମ୍ପିଂ ଷ୍ଟେସନ ଅଛି ତାକୁ କାରୁକାର୍ଯ୍ୟ କରିବା ପାଇଁ ତାକୁ ଟ୍ରାଏଲ୍ ରନ୍ ଚାଲିଛି। ବିଜୟଲକ୍ଷ୍ମୀ।
ସମୀର, ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବ, ଯଦିଓ କରୋନା ପାଇଁ ଲୋକମାନେ ଯାଇପାରିବେନି, ଦେଖିପାରିବେନି, କିନ୍ତୁ ପ୍ରବଳ ଉତ୍ସାହ ଥାଏ, ଏଥର ସେମାନେ ତାକୁ ମିସ୍ କରିବେ। କିନ୍ତୁ ବଡ଼ କଥା ହେଲା କେତେ ଗେଟ୍ ଖୋଲାଯିବ, କିଭଳି ପ୍ଲାନିଂ ହେଇଛି ସେଥିପାଇଁ?
ଗାୟତ୍ରୀ, ଦେଖନ୍ତୁ, ସେଟା ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି। ଗତ ଥର ମଧ୍ୟ ଆମେ ରିପୋର୍ଟିଂ କରୁଥିଲେ ଏବଂ ପ୍ରଶାସନ ଏବଂ ଡ୍ୟାମ୍ କର୍ତ୍ତୃପକ୍ଷ ମିଳିତ ଭାବରେ ଏହା ନେଇଥିଲେ ନିଷ୍ପତ୍ତି ଯେ କୌଣସି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଯାଇପାରିବେ ନାହିଁ। ତେଣୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ପ୍ରତିନିଧିଙ୍କ ସ୍ପଷ୍ଟ ସୂଚନା ମିଳିପାରିନି ଯେ ପ୍ରକୃତରେ କେତୋଟି ଗେଟ୍ ଖୋଲାଯିବ, କାରଣ ଏପର୍ଯ୍ୟନ୍ତ ବର୍ଷା ଆରମ୍ଭ ହୋଇନାହିଁ, ପାଣି ମଧ୍ୟ ଟିକେ କମ୍ ରହିଛି। ତ ନିଶ୍ଚିତ ଭାବରେ କେତେ ଗେଟ୍ ଖୋଲାଯିବ, କ'ଣ ପରିମାଣ ରହିଛି, ତାହା ସ୍ପଷ୍ଟ ହୋଇପାରିନି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ସମୀର। ଯାହା କହୁଥିଲେ କି ସ୍ପଷ୍ଟ ସୂଚନା ମିଳିପାରିନି, କିନ୍ତୁ ଯେହେତୁ ବନ୍ୟା ଜଳ ପ୍ରବେଶ କରିବାର ସ୍ଥିତି ଉପୁଜିଛି, ତେଣୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ 11 ତାରିଖରେ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଉପରମୁଣ୍ଡରେ ବର୍ଷା ବଢ଼ୁଛି, ତେଣୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି। 607.87 ଫୁଟରେ ପହଞ୍ଚିଛି ଜଳସ୍ତର। ସର୍ବାଧିକ ଜଳଧାରଣ କ୍ଷମତା ଆପଣ ଜାଣିଥିବେ 630 ଫୁଟ ରହିଛି, ତେଣୁ ୟାକୁ ନେଇ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ହୀରାକୁଦର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଅଧିକ ଅପଡେଟ୍ ଦେଉଥିଲେ ସମୀର ଷଡ଼ଙ୍ଗୀ, ଆମ ସମ୍ବଲପୁର ବ୍ୟୁରୋ ଚିଫ୍।